ସମ୍ବଲପୁରରେ ଧାର୍ମିକ ଶୋଭାଯାତ୍ରା ବନ୍ଦ। ଧାର୍ମିକ ଶୋଭାଯାତ୍ରା ଏକ ବର୍ଷ ପାଇଁ ବନ୍ଦର ନିଷ୍ପତ୍ତି ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଶାନ୍ତି କମିଟି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଥିବାର ଅପଡେଟ୍ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ମହରମ ଏବଂ ହନୁମାନ ଜୟନ୍ତୀକୁ ନଜରରେ ରଖି ଏଭଳି ପଦକ୍ଷେପ ନିଆଯାଇଥିବା କଥା ସମ୍ବଲପୁର ଏସ୍ପି ମୁକେଶ ଭାମୁ ସୂଚନା ଦେଇଛନ୍ତି। ତେବେ ସମ୍ବଲପୁରରେ ଧାର୍ମିକ ଶୋଭାଯାତ୍ରା ବନ୍ଦ ପୂର୍ବରୁ ମଧ୍ୟ ସମ୍ବଲପୁରରେ ଏଭଳି ଶୋଭାଯାତ୍ରାକୁ ନେଇ ଅନେକ ଗଣ୍ଡଗୋଳର ଖବର ଆସିଥିଲା। ସମ୍ବଲପୁରରେ ଏହାକୁ ନେଇ କର୍ଫ୍ୟୁ ଜାରି କରାଯାଇଥିଲା ଏବଂ ପରେ ପରେ ଏବେର ଅପଡେଟ୍ ଯାହା ସାମ୍ନାକୁ ଆସୁଛି ଯେ ଆଗକୁ ମହରମ ଏବଂ ହନୁମାନ ଜୟନ୍ତୀ ଶୋଭାଯାତ୍ରାକୁ ନେଇ ଗୋଟିଏ ବର୍ଷ ପାଇଁ ଏଭଳି ବନ୍ଦର ନିଷ୍ପତ୍ତି ନିଆଯାଇଛି। ମହରମ ଏବଂ ହନୁମାନ ଜୟନ୍ତୀକୁ ନଜରରେ ରଖି ଏଭଳି ପଦକ୍ଷେପ ନିଆଯାଇଥିବା ସମ୍ବଲପୁର ଏସ୍ପି ମୁକେଶ ଭାମୁ ସୂଚନା ଦେଇଛନ୍ତି। ପୂର୍ବରୁ ମଧ୍ୟ ଏଭଳି ସମାନ ଢଙ୍ଗରେ ଆମେ ଦଙ୍ଗା ଭଳି ସ୍ଥିତି ସମ୍ବଲପୁରରେ ଦେଖିଥିଲୁ, ଯାହାକୁ ନେଇ କର୍ଫ୍ୟୁ ବି ଜାରି କରାଯାଇଥିଲା। ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଯୋଡ଼ିଛନ୍ତି। ବିଷ୍ଣୁ, ଗୋଟିଏ ବର୍ଷ ପାଇଁ ଶୋଭାଯାତ୍ରା ବନ୍ଦର ଖବର ସାମ୍ନାକୁ ଆସୁଛି।
ଦେଖନ୍ତୁ, ବର୍ତ୍ତମାନ ମହରମ ପାଖେଇ ଆସୁଛି। ଆପଣ ଦେଖିଥିବେ ହନୁମାନ ଜୟନ୍ତୀ ବାଇକ୍ ଶୋଭାଯାତ୍ରା ସମୟରେ ଗଣ୍ଡଗୋଳ ସୃଷ୍ଟି ହେଇଥିଲା। ସେଇ ସମୟରେ ଆପଣ ଇଣ୍ଟରନେଟ ବନ୍ଦ ହେଇଥିଲା, କର୍ଫ୍ୟୁ ଲାଗୁ କରାଯାଇଥିଲା, ପାଖାପାଖି 14-15 ଦିନ କର୍ଫ୍ୟୁ ଲାଗିକି ରହିଥିଲା। ପରବର୍ତ୍ତୀ ଅବସ୍ଥାରେ ଧୀରେ ଧୀରେ ଶାନ୍ତି ଫେରିଛି ସମ୍ବଲପୁର ସହରକୁ। ତ ଆଗକୁ ମହରମ ଆସୁଛି। ମହରମର ଯୋଉ ଶାନ୍ତି କମିଟି ବୈଠକ ବସିଥିଲା, ସେ ବୈଠକରେ ଆଜି ସମ୍ବଲପୁର ଏସପି ସୂଚନା ଦେଇଛନ୍ତି ଯେ ମହରମ ଆଉ ହନୁମାନ ଜୟନ୍ତୀ ଗୋଟିଏ ବର୍ଷ ପାଇଁ ଏ ଧାର୍ମିକ ଶୋଭାଯାତ୍ରାକୁ ବନ୍ଦ କରାଯିବ, କଟକଣା ଲଗାଯାଇଛି। ଯେହେତୁ ଜିଲ୍ଲା ପ୍ରଶାସନ ମଧ୍ୟ ଚାହୁଁନାହିଁ ଯେ ଶୋଭାଯାତ୍ରା ହଉ, କାରଣ କୋଉଠି ନା କୋଉଠି ଗଣ୍ଡଗୋଳ ହେବାର ସମ୍ଭାବନା ଅଛି କିମ୍ବା ହିଂସା ହେବାର ସମ୍ଭାବନା ଅଛି। ତାକୁ ଏଡେଇବା ପାଇଁ ଯେହେତୁ ସମ୍ବଲପୁର ସହରରେ ବର୍ତ୍ତମାନ ଶାନ୍ତି ଧୀରେ ଧୀରେ ଫେରୁଛି, ଶାନ୍ତି ବଜାୟ ରହୁ, ତାକୁ ଦୃଷ୍ଟିରେ ରଖିକିରି ଏଭଳି ପଦକ୍ଷେପ ନିଆଯାଇଥିବା କଥା ଏସପି ସୂଚନା ଦେଇଛନ୍ତି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ମହରମ ଯୋଉ ପାଳନ କରାଯିବ, କିନ୍ତୁ ଲୋକାଲ ଥାନା ଅଞ୍ଚଳରେ ସେମାନେ ଆନନ୍ଦ ଉଲ୍ଲାସରେ ପାଳନ କରିବେ, ଥାନା ସହିତ କନସଲ୍ଟ କରିବେ, ଯୋଉ ଯୋଉ କମିଟି ପାଳନ କରିବେ, କିନ୍ତୁ ୟା ଭିତରେ ଶୋଭାଯାତ୍ରା ହବ ନାହିଁ। ଶୋଭାଯାତ୍ରାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଛନ୍ତି ସେ ସମ୍ବଲପୁର ଜିଲ୍ଲା ପ୍ରଶାସନ, ଯାହା ଏସପି ସୂଚନା ଦେଇଛନ୍ତି। ଅନ୍ୟପଟେ ଆସନ୍ତା ବର୍ଷ ପର୍ଯ୍ୟନ୍ତ ଏଇ କଟକଣା ଲାଗୁ କରାଯାଇଛି। ତ ଆଗକୁ ଆଉ କଣ ପଦକ୍ଷେପ ନିଆଯାଉଛି ପରବର୍ତ୍ତୀ ଅବସ୍ଥା ଜଣାପଡିବ। କିନ୍ତୁ ବର୍ତ୍ତମାନଠୁ ସବୁଠୁ ବଡ ଖବର ଆସିଛି ଯେ ହନୁମାନ ଜୟନ୍ତୀ ଆଉ ମହରମ ଶୋଭାଯାତ୍ରାକୁ ବର୍ଷେ ପାଇଁ ବ୍ୟାନ୍ କରାଯାଇଛି ସମ୍ବଲପୁର ସହରରେ। ସ୍ୱସ୍ତିକା।
ନିହାତି ଭାବରେ ବିଷ୍ଣୁ, କୁହାଯାଇପାରେ ଯେ ଯେଉଁ ତଥ୍ୟ ଆପଣ ରଖୁଛନ୍ତି, ପୂର୍ବରୁ ଆମେ ଦଙ୍ଗା ସ୍ଥିତି ଦେଖିଥିଲୁ ସମ୍ବଲପୁରରେ ଏବଂ ଯେଉଁ ଶୋଭାଯାତ୍ରା ବାହାର କରାଯାଇଥିଲା ସେଥିରେ ମୃତ୍ୟୁର ଖବର ମଧ୍ୟ ସାମ୍ନାକୁ ଆସିଲା। ତ ଏ ସବୁକୁ ନଜରରେ ରଖି ଏବଂ ଦଙ୍ଗା ଭଳି ପରିସ୍ଥିତି କେମିତି ନ ଉପୁଜିବ ତାକୁ ନଜରରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି ସତ, କିନ୍ତୁ ଏହାକୁ ଲୋକମାନେ ବି ଗ୍ରହଣ କରିବେ ତ? ଶାନ୍ତି କମିଟିରେ ଯେଉଁ ଅନ୍ୟ ସଦସ୍ୟମାନେ ରହିଥିଲେ ସେମାନେ ଏହାକୁ ନେଇ କୌଣସି ପ୍ରକାର ପ୍ରତିକ୍ରିୟା ରଖିଛନ୍ତି କି?
ଦେଖନ୍ତୁ, ଧାର୍ମିକ ଶୋଭାଯାତ୍ରା ବନ୍ଦ କଲେ କୋଉଠି ନା କୋଉଠି ଲୋକଙ୍କ ଉପରେ ଆଘାତ ହୁଏ, ଇଏ ନିହାତି ସତ କଥା। କିନ୍ତୁ ସର୍ବୋପରି ସବୁଠୁ ବଡ ଜିନିଷ ହଉଛି ଯେ ସମ୍ବଲପୁରରେ ଶାନ୍ତି ବଜାୟ ରଖିବାଟା। କାରଣ ଆପଣ ଯୋଉ ଦଙ୍ଗାର ସ୍ଥିତି ଦେଖିଥିଲେ, ଲୋକ ମରିଥିବା ସ୍ଥିତି ଦେଖିଥିଲେ, ଆପଣ କର୍ଫ୍ୟୁର ସ୍ଥିତି ଦେଖିଥିଲେ, ଇଣ୍ଟରନେଟ ବନ୍ଦ କରିଦେବାର ସ୍ଥିତି ଦେଖିଥିଲେ, ଯୋଉ ଅବସ୍ଥା ହେଇଥିଲା ଲୋକଙ୍କ ସେ ସମୟରେ, ସେ ଅବସ୍ଥା ନ ହଉ, ସବୁଠାରୁ ଆଗରେ ତାକୁ ରଖାହେଇଛି। ଯେହେତୁ ସମ୍ବଲପୁର ଶାନ୍ତି ଫେରିଛି, ଶାନ୍ତି ବଜାୟ ରଖୁ, ତ ସେଇ ଦୃଷ୍ଟିରୁ କଟକଣା ଲାଗୁ କରାଯାଇଛି। ତ ନିହାତି କିଛି ଲୋକ ନିହାତି କହିବେ, ତାଙ୍କୁ ଦୁଃଖ ପ୍ରକାଶ କରିବେ କିମ୍ବା କ୍ଷୋଭ ପ୍ରକାଶ କରିବେ, କିନ୍ତୁ ଯୋଉ କଟକଣା ଲଗେଇଛନ୍ତି ବିଭିନ୍ନ ମହଲରେ ମଧ୍ୟ ତାକୁ ସ୍ୱାଗତ କରାଯାଉଛି। ତାର କାରଣ ରହୁଛି ଯେ ଅନେକ ଲୋକ ଚାହାନ୍ତି ସମ୍ବଲପୁର ଶାନ୍ତି ବଜାୟ ରଖୁ। ଗୋଟିଏ ବର୍ଷ ବନ୍ଦ ହେଇଗଲେ ଧାର୍ମିକ ଶୋଭାଯାତ୍ରା ହୁଏତ ଆଘାତ ହେଇପାରେ, କିନ୍ତୁ ତାକୁ ନେଇକରି ଆଉ କିଛି ଯୋଜନା କରୁଛି କି ଜିଲ୍ଲା ପ୍ରଶାସନ, ତା ମଧ୍ୟ ଦେଖିବାର ରହିଛି। ଯେହେତୁ ଆମେ ଦେଖିଛୁ ଯେତେବେଳେ କୋଭିଡ ସମୟରେ ଆପଣଙ୍କର ଥିଲା, କଟକଣା ଥିଲା, ସେ ସମୟରେ ମଧ୍ୟ ଧାର୍ମିକ ଶୋଭାଯାତ୍ରା ଯଦିଓ ହେଇନଥିଲା, କିନ୍ତୁ ପାଳନ କରାଯାଇଥିଲା। ତ ଏଠି ପାଳନର କଥା ସାମ୍ନାକୁ ଆସୁଛି, କିନ୍ତୁ ତା ପରବର୍ତ୍ତୀ ପଦକ୍ଷେପ ଆଉ କଣ ନଉଛି ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ, ତା ଉପରେ ହିଁ ନଜର ରହିବ। ସ୍ୱସ୍ତିକା।
ନିହାତି ଭାବରେ ବିଷ୍ଣୁ, ବର୍ତ୍ତମାନ ସମୟରେ ନଜର ରହିବ ଯେ ଏହାକୁ ନେଇ କ'ଣ ପ୍ରତିକ୍ରିୟା ପରବର୍ତ୍ତୀ ସମୟରେ ସାମ୍ନାକୁ ଆସିବ। ତେବେ ସମ୍ବଲପୁରରେ ଧାର୍ମିକ ଶୋଭାଯାତ୍ରା ବନ୍ଦ, ଗୋଟିଏ ବର୍ଷ ପାଇଁ ଏଭଳି ଧାର୍ମିକ ଶୋଭାଯାତ୍ରା ବନ୍ଦର ନିଷ୍ପତ୍ତି ନିଆଯାଇଛି। ଶାନ୍ତି କମିଟି ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଥିବା ସୂଚନା ବର୍ତ୍ତମାନ ସମୟରେ ଆସୁଛି। ପୂର୍ବରୁ ହନୁମାନ ଜୟନ୍ତୀ ସମୟରେ ଦଙ୍ଗା ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ଜଣଙ୍କର ମୃତ୍ୟୁ ହୋଇଥିବାର ଖବର ମଧ୍ୟ ସାମ୍ନାକୁ ଆସିଥିଲା। ଏଭଳି ଦଙ୍ଗାକୁ ନେଇ କର୍ଫ୍ୟୁ ଜାରି ହୋଇଥିଲା। ସମ୍ବଲପୁର ସହରରେ ବିଭିନ୍ନ କଟକଣା ରହିଥିଲା। ସ୍ଥିତି ସ୍ୱାଭାବିକ ହେବା ପରେ ତାକୁ କୋହଳ କରାଗଲା, କିନ୍ତୁ ଆଗକୁ ମହରମ ରହିଛି ଏବଂ ହୁଏତ ପୁଣି ଥରେ ଦଙ୍ଗା ଭଳି ପରିସ୍ଥିତି ସୃଷ୍ଟି ହୋଇପାରେ, ତାକୁ ଆଶଙ୍କା କରି ତାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଥିବା କଥା କୁହାଯାଉଛି। ସମ୍ବଲପୁର ଏସ୍ପି ଏନେଇ ସୂଚନା ଦେଇଛନ୍ତି ଯେ ଶାନ୍ତି କମିଟି ବୈଠକରେ ଏହି ଧାର୍ମିକ ଶୋଭାଯାତ୍ରା ଗୋଟିଏ ବର୍ଷ ପାଇଁ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି।
ସମ୍ବଲପୁରରେ ଧାର୍ମିକ ଶୋଭାଯାତ୍ରା ବନ୍ଦ। ଗୋଟିଏ ବର୍ଷ ପାଇଁ ସମ୍ବଲପୁରରେ କୌଣସି ପ୍ରକାରର ବି ଧାର୍ମିକ ଶୋଭାଯାତ୍ରା କରାଯାଇପାରିବ ନାହିଁ। ଏନେଇ ପ୍ରଶାସନିକ ସ୍ତରରେ କଟକଣା ଲାଗୁ କରାଯାଉଛି। ଶାନ୍ତି କମିଟି ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। ଅର୍ଥାତ୍ ଆଗାମୀ ଗୋଟିଏ ବର୍ଷ ପର୍ଯ୍ୟନ୍ତ କୌଣସି ବି ଧାର୍ମିକ ଶୋଭାଯାତ୍ରା ସମ୍ବଲପୁରରେ ହୋଇପାରିବ ନାହିଁ। ମହରମ ଏବଂ ହନୁମାନ ଜୟନ୍ତୀକୁ ନଜରରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ଶାନ୍ତି କମିଟି ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଥିବା ସମ୍ବଲପୁର ଏସ୍ପି ମୁକେଶ ଭାମୁ ସୂଚନା ଦେଇଛନ୍ତି। ପୂର୍ବରୁ ଦଙ୍ଗା ପରିସ୍ଥିତି ସମ୍ବଲପୁରରେ ଆମେ ଦେଖିବାକୁ ପାଇଥିଲୁ ଏବଂ ସେହି ଦଙ୍ଗା ପରେ କର୍ଫ୍ୟୁ ଜାରି ହୋଇଥିଲା, କଟକଣା ଲାଗୁ କରାଯାଇଥିଲା। ଧୀରେ ଧୀରେ ପରିସ୍ଥିତି ସ୍ୱାଭାବିକ ହେବା ସହିତ କଟକଣାକୁ କୋହଳ କରାଯାଇଥିଲା। ପୁଣି ଥରେ ସେହି ପରିସ୍ଥିତି ନ ସୃଷ୍ଟି ହେଉ, ସେଥିପାଇଁ ଏଭଳି ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି ସମ୍ବଲପୁର ଏସ୍ପି।
ଜଏଣ୍ଟ ପ୍ରୋସେସନ ପାଇଁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଚାହୁଁନାହାନ୍ତି और ଆପଣମାନେ को भी ଆମେ ଆପଣ ଥ୍ରୁ ବି ସେ ସପୋର୍ଟକୁ କାମନା କରୁଛନ୍ତି, क्योंकि ଆପଣମାନେ ବି ଚାହୁଁଛନ୍ତି କି ବହୁତ ଲୋକମାନେ ଏବେ ଆମେ ସେ ଇନସିଡେଣ୍ଟକୁ ୟାଦ କରିବାକୁ ଚାହୁଁନାହାନ୍ତି। ଆମର ମେନ୍ ମକସଦ ଅଛି କି ସମ୍ବଲପୁର ଟାଉନ ଭଲ ଭାବରେ ରହୁ, ଲୋକ ସ୍ପେଶାଲି ଶାନ୍ତି ବ୍ୟବସ୍ଥା ଥାଉ। ବହୁତ ଲୋକମାନେ ଜେଲରେ ଅଛନ୍ତି। ଏବେ ଦୁଇଟା ଧାର୍ମିକ ସଦ୍ଭାବ ଆମ ପାଇଁ ଇମ୍ପୋର୍ଟାଣ୍ଟ। ତାର ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ଅଛି କି ଜଷ୍ଟ ଯେ ଯୋଉ ଶାନ୍ତି ଶୃଙ୍ଖଳା ଯୋଉ ଏବେ ବନାଇ ରଖିଛି ଆମେ, ତାକୁ କଣ୍ଟିନ୍ୟୁ କରିବା ପାଇଁ ତାକୁ କହିଛନ୍ତି। ସେ ହର୍ଷୋଲ୍ଲାସରେ ମନାଉ, କିଛି ଦିକ୍କତ ନାହିଁ, पण ପ୍ରୋସେସନ ପାର୍ଟକୁ, ସେ ଜଏଣ୍ଟ ପ୍ରୋସେସନ ପାର୍ଟକୁ ସେମାନେ ଆଭଏଡ କରିବେ। Thank you. ଆଗ ପାଇଁ ଏଇଟା ଅଛି, ଗୋଟେ ବର୍ଷ ପାଇଁ ଆମେ ନିଷ୍ପତ୍ତି ନେଇଛୁ। କୌଣସି ନାହିଁ, ସେ ସ୍ପେଶାଲି ଦୁଇଟା ଫେଷ୍ଟିଭାଲ ହେଉଛି ଯେ ଆମେ ଆପଣଙ୍କୁ ଜଣାଇ, ମୋହରମ ଗୋଟେ ରାମନବମୀ। ବାକି ଯୋଉ ନର୍ମାଲି ଅଛି, ସେଟା କେବେ ଲାଇଫରେ କେବେ ଇସ୍ୟୁ ହେଇନି। ସେ ପାଇଁ ସେମାନେ ବି କୋଅପରେଟିଭ ସହଯୋଗ ପାଇଁ କହିଛନ୍ତି, ହେବ।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢ଼ା ବି ମସ୍ତି ବି।